ମୋ ନାଁ ଲକ୍ଷ୍ମୀ ଦାସ ମେରିକ, ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏକମା। ଆଜିର ମଣିଷ ଭାଇ କବିତା ଅଧ୍ୟୟନକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖିପାରୁଥିବ ଆମର ଚିତ୍ର, ଏ ହେଉଛନ୍ତି ଆମର କବୟତ୍ରୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କର ଆମେ କବି ପରିଚୟ ଟିକେ ଦେଖିବା। ତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଜନ୍ମ 1901 ମସିହା ଫେବୃଆରୀ 8 ତାରିଖରେ ହେଇଥିଲା। ସେ ଜଗଦଲପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦାନିଏଲ ସାବତ, ଯିଏକି ଜଗଦଲପୁରରେ, ଛତିଶଗଡ଼ର ଯେଉଁ ଜଗଦଲପୁର ଅଞ୍ଚଳ, ସେ ଜାଗାରେ ସେ ସେନା ବିଭାଗରେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବଦଲି ହୁଏ ବ୍ରହ୍ମଦେଶ ତ ବା ବର୍ମା, ଆଗରୁ ଯାହା କୁହାଯାଉଥିଲା ଏବେ ବ୍ରହ୍ମଦେଶ କୁହାଯାଉଛି। ତ ସେଠି ଜଗଦଲପୁରରେ ତାଙ୍କର କିଛି ବାଲ୍ୟ ଜୀବନ ଅତିବାହିତ ହେଲା ଆମର କବୟିତ୍ରୀଙ୍କର। ପରେ ତାଙ୍କର ଆହୁରି ବାଲ୍ୟ ଜୀବନ ଅତିବାହିତ କଲେ ତାଙ୍କର ପିତାମାତାଙ୍କ ସହିତ ଆମର ବର୍ମାରେ ବା ବ୍ରହ୍ମଦେଶରେ। ଏହି ସମୟରେ ଗୋଟେ ତାଙ୍କ ଜୀବନରେ ଗୋଟେ ଦୁଃଖଦ ମାନେ ଘଟଣା ହେଲା ଯେ ତାଙ୍କର ବାପା ଦ୍ୱିତୀୟ ବିବାହ କଲେ। ତ ଦ୍ୱିତୀୟ ବିବାହ କଲା ପରେ ତାଙ୍କର ମା ଆଉ ଆମର କବୟତ୍ରୀ କୁନ୍ତଳା କୁମାରୀ ସାବତ ପୁଣି ଫେରି ଆସିଲେ ନିଜର ମାମୁଁ ଘରକୁ। କୁନ୍ତଳା କୁମାରୀ ସାବତ, ଯୋଉଟାକି ତାଙ୍କର ଖୋର୍ଦ୍ଧାରେ ମାମୁଁ ଘର ବା ଅଜା ଘର। ତ ତାଙ୍କର ବାଲ୍ୟ ଜୀବନ କିଛି ଜଗଦଲପୁରରେ କଟିଲା, କିଛି ବ୍ରହ୍ମଦେଶ ବର୍ମା ବା ବ୍ରହ୍ମଦେଶରେ କଟିଲା, ଆଉ କିଛି ମାମୁଁ ଘର ଖୋର୍ଦ୍ଧାରେ ଅତିବାହିତ ହେଲା। ବୟସ ବଢିବା ସହିତ ପରେ କଟକକୁ ତାଙ୍କର ମା ସହିତ ଆସିଲେ। କଟକରେ ସେ ଉଚ୍ଚ ଶିକ୍ଷା ଗ୍ରହଣ କଲେ। ଉଚ୍ଚ ଶିକ୍ଷା ଗ୍ରହଣ କରିସାରିଲା ପରେ ସେ ଆମର କଟକରେ ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଅଛି, ସେଠାରେ ଡାକ୍ତରୀ ବିଦ୍ୟା ଅଧ୍ୟୟନ କଲେ। ଡାକ୍ତରୀ ବିଦ୍ୟା ଅଧ୍ୟୟନ କରିସାରିଲା ପରେ ସେ ଡାକ୍ତରାଣୀ ହିସାବରେ ଲୋକମାନଙ୍କୁ ସେବା କଲେ। ଆମର କବୟତ୍ରୀ କୁନ୍ତଳା କୁମାରୀ ସାବତ ସେବାପରାୟଣ ଥିଲେ। ସେ ରେଡକ୍ରସରେ ଯୋଗଦାନ କରିଥିଲେ ଏବଂ ରେଡକ୍ରସରେ ସେବିକା ଭାବେ କାର୍ଯ୍ୟ କରିଥିଲେ। ତ ଆମର କବୟତ୍ରୀ କେବଳ ତାଙ୍କର ଡାକ୍ତର ପେଶାରେ ମାନେ ନଥିଲେ, ସେ ଅନ୍ୟାନ୍ୟ ସେବା ମଧ୍ୟ, ଯେମିତି କହିଲି କି ତୁମମାନଙ୍କୁ ରେଡକ୍ରସ, ତ ରେଡକ୍ରସରେ ମଧ୍ୟ ଲୋକମାନଙ୍କୁ ସେବା ଦେଇଥିଲେ। ତାପରେ ସାହିତ୍ୟ ସାଧନାରେ ମଧ୍ୟ ସେ ହାତ ଦେଇଥିଲେ ଏବଂ ଅନେକ ଗୁଡ଼ିଏ ସାହିତ୍ୟ କୃତି ଆମକୁ ଦେଇଛନ୍ତି ଏବଂ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ, ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ତ ତାଙ୍କର ଆମେ 5ଟି କବିତା ସଂକଳନ ଅଛି: ଅଞ୍ଜଳି, ସ୍ଫୁଲିଙ୍ଗ, ଉଚ୍ଛ୍ୱାସ, ଅର୍ଚ୍ଚନା ଏବଂ ଆହ୍ୱାନ। ଏଇଟା ହଉଛି ତାଙ୍କର କବିତା ସଂକଳନ। ପୁଣି ଉପନ୍ୟାସ ସାହିତ୍ୟ ଜଗତକୁ ମଧ୍ୟ ସମୃଦ୍ଧ କରିଛନ୍ତି। ତାଙ୍କର 5ଟି ଉପନ୍ୟାସ ଅଛି: ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଲିବୋହୂ। ଏସବୁ ହଉଛି ତାଙ୍କର ଉପନ୍ୟାସ। ଆମର କବୟତ୍ରୀ କୁନ୍ତଳା କୁମାରୀ ସାବତକୁ ପୁରୀର ଗୋଟେ ଅନୁଷ୍ଠାନ, ମହିଳା ବନ୍ଧୁ ଅନୁଷ୍ଠାନ, ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତାଙ୍କୁ କେବଳ ଉତ୍କଳ ଭାରତୀ ଉପାଧି ପ୍ରଦାନ କରାଯାଇ ନଥିଲା, ଆହୁରି ମଧ୍ୟ ତାଙ୍କୁ ଆମର ଓଡ଼ିଶାର କୋକିଲ ବୋଲି ମଧ୍ୟ କୁହାଯାଏ। ଯେହେତୁ ତାଙ୍କର ସୁନ୍ଦର ସୁନ୍ଦର କବିତା ଆମକୁ ପ୍ରଦାନ କରିଛନ୍ତି, ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି, ତେଣୁ ତାଙ୍କୁ ଉତ୍କଳର କୋକିଲ ମଧ୍ୟ କୁହାଯାଏ। ଯେମିତି ଭାରତର ବୁଲବୁଲ ସରୋଜିନୀ ନାଇଡୁଙ୍କୁ କୁହାଯାଏ, ସେଭଳିଆ ଓଡ଼ିଶାର ଆମର ବୁଲବୁଲ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଆମର କୁନ୍ତଳା କୁମାରୀ ସାବତ କ୍ଷଣ ଜନ୍ମା। ସେ 1901 ମସିହାରେ ଜନ୍ମଗ୍ରହଣ କରନ୍ତି ଏବଂ 1938 ମସିହାରେ ଇହଲୀଳା ସମ୍ବରଣ କରନ୍ତି। ମାତ୍ର ସେ ଅଳ୍ପ ସମୟ ଭିତରେ ଆମର ସାହିତ୍ୟ ଜଗତକୁ ସେ ସମୃଦ୍ଧ କରିଦେଇଛନ୍ତି। ସେ ଯେଉଁ ସମୟରେ ସାହିତ୍ୟ ରଚନା କରୁଥିଲେ, ସେ ସମୟରେ ଆମର ଭାରତ ପରାଧୀନ ଥିଲା। ଇଂରେଜ ସରକାରଙ୍କ ଶାସନରେ ଆମର ଓଡ଼ିଶାର ଲୋକମାନେ ତଥା ଭାରତର ଲୋକମାନେ ଅତ୍ୟାଚାରିତ ହେଉଥିଲେ, ଶୋଷିତ ହେଉଥିଲେ। ଏହା ଯୋଗୁଁ ତାଙ୍କୁ ବହୁତ ଦୁଃଖ ଲାଗିଥିଲା। ସେ ଦୁଃଖରେ ମ୍ରିୟମାଣ ହେଇଯାଇଥିଲେ। ସେ ଡାକ୍ତରୀ ପେସା ସହିତ, ଡାକ୍ତରାଣୀ ସେବା ସହିତ ଏହି ସ୍ୱାଧୀନତା ସଂଗ୍ରାମରେ ସେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଆହ୍ୱାନମୂଳକ କବିତା ରଚନା କରିଛନ୍ତି। ଏଇ ଯୋଉ ଆମେ ଆଜି ଯୋଉ କବିତା ପଢିବା ମଣିଷ ଭାଇ, ଏଇ କବିତାଟି ସ୍ଫୁଲିଙ୍ଗ ଯୋଉ କବିତା ସଂକଳନ ଅଛି, ତାର ଦଶମ କବିତା ହଉଛି ମଣିଷ ଭାଇ। ତ ଏଇ ମଣିଷ ଭାଇ କବିତାରେ କବିଙ୍କର, କବୟିତ୍ରୀଙ୍କର ମାନବ ପ୍ରୀତି ଦେଖିବାକୁ ପାଇବା। ସେ ମାନବବାଦୀ କବି ଥିଲେ, ସେ ଲୋକ କବୟିତ୍ରୀ ଥିଲେ। ସେ ଆମର ଓଡ଼ିଶାର ଲୋକମାନଙ୍କୁ ଯୋଉ ଅତ୍ୟାଚାର କରାଯାଉଥିଲା, ଯୋଉ ଶୋଷଣ କରାଯାଉଥିଲା, ଯୋଉ ନିର୍ଯାତନା ଦିଆଯାଉଥିଲା, ସେଥିରେ ସେ ଅତିଷ୍ଠ ହେଇଯାଇଥିଲେ ଏବଂ ସେ ଲୋକମାନଙ୍କୁ ଯୋଉ ପ୍ରଦାନ କରାଯାଉ, ଲୋକମାନଙ୍କୁ ଯୋଉ ଅତ୍ୟାଚାରିତ କରାଯାଉଥିଲା, ସେଥିରେ ଲୋକମାନଙ୍କର କଷ୍ଟରେ ସେ ବହୁତ ମ୍ରିୟମାଣ ଏବଂ ଦୁଃଖିତ ହେଇଥିଲେ। ତ ଏଇ କଷ୍ଟ ଏବଂ ଏଇ ଅତ୍ୟାଚାରକୁ ତମେମାନେ କାହିଁକି ସହୁଛ? ତମେମାନେ ଅତ୍ୟାଚାରକୁ ତମେ ବିରୋଧ କର। ତମେ ଅମୃତର ସନ୍ତାନ ଅଟ। ତମେ ତମ ନିଜର ଅଧିକାରରେ ବଞ୍ଚ। ତୁମର ଅଧିକାରକୁ କେହି ଛଡ଼ାଇ ନେଇ ପାରିବେ ନାହିଁ। ସେଥିପାଇଁ ସେ ଆହ୍ୱାନମୂଳକ କବିତା ଆମର ମଣିଷ ଭାଇ ସେ ରଚନା କରିଛନ୍ତି। ଲୋକମାନଙ୍କୁ, ମଣିଷମାନଙ୍କୁ, ସମସ୍ତଙ୍କୁ ଆହ୍ୱାନ ଦଉଛନ୍ତି, ଉତ୍ସାହିତ କରୁଛନ୍ତି ଯେ ତମେ ଆସ, ତମକୁ ଯୋଉ ଅଧିକାରରୁ ତମକୁ ବଞ୍ଚିତ କରାଯାଇଛି, ତମର ଯୋଉ ଅଧିକାର ଅଛି, ତମକୁ ଅଧିକାର ଦିଆ ତମର ମିଳୁନାହିଁ ତମକୁ, ସେ ଅଧିକାର ପାଇଁ ତମେ ସଂଘର୍ଷ କର, ତମେ ପ୍ରତିବାଦ କର ଏବଂ ତମେ ନିଜର ତମର ଅଧିକାରରେ ବଞ୍ଚ। କବିଙ୍କ ମାନବବାଦୀ ସମ୍ବେଦନଶୀଳତା, ମାନବର ଅଧିକାରକୁ ସେ ଏହି କବିତାରେ ଦର୍ଶାଇଛନ୍ତି। ଅନ୍ୟାୟ ଅତ୍ୟାଚାରକୁ ଦୃଢ଼ ଭାବରେ ଦମନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ଆମେ ଏବେ କବିତାକୁ ଟିକେ ଦେଖିବା। କବିତାକୁ ଆମର ଏ କବିତାଟା ଆହ୍ୱାନମୂଳକ କବିତା। ଏହାର କୌଣସି ସ୍ୱର କିମ୍ବା ଛନ୍ଦ ନାହିଁ। ଏଇ କବିତାଟା ଗଦ୍ୟ ଛନ୍ଦ ଅଟେ, ତେଣୁକରି ଆମକୁ ଆମ ନିଜ ସୁବିଧାରେ ଆବୃତ୍ତି କରିପାରିବା। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ଶତହତ ଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି। ଶୁଣ ହେ ମଣିଷ ଭାଇ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି, ଏ ନୁହେଁ ମାନବ ନିୟତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମ୍ଭେ, ମରଣ ତୁମର କାହିଁ? ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ। ପିଲାମାନେ, ତୁମେ କବିତାଟାକୁ ଶୁଣିଲ। ଏବେ ଚାଲ ଆମେ କବିତାକୁ ବୁଝିବା। ଏଠି ଦେଖ, ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଭାଇ ବୋଲି ସମ୍ବୋଧନ କରିଛନ୍ତି ଏଠି। ତ ଆତ୍ମୀୟତା ବା ନିଜର ପ୍ରକାଶ କରିବା ପାଇଁ, ଲୋକମାନଙ୍କୁ ସମସ୍ତଙ୍କୁ ନିଜର ଭାଇ ବା ନିଜର ଲୋକ କରିବା ପାଇଁ, ନିଜର ଆତ୍ମୀୟ କରିବା ପାଇଁ ସେ ଭାଇ ସମ୍ବୋଧନ କରିଛନ୍ତି। ସମସ୍ତଙ୍କୁ ସେ ଭାଇ ବୋଲି କହୁଛନ୍ତି। ଯେତିକି ଆମର ଓଡ଼ିଶାରେ ଲୋକମାନେ ଅଛନ୍ତି, ଯେଉଁମାନେ କି ଅନ୍ୟାୟ ଅତ୍ୟାଚାର ସହୁଛନ୍ତି, ସେ ସମସ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି କବୟିତ୍ରୀ। ସେ ନିଜର ପ୍ରକାଶ କରିବା ପାଇଁ, ଆତ୍ମୀୟତା ପ୍ରକାଶ କରିବା ପାଇଁ ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏଠି।
ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତ ଝୁରିବା ବେଲେ ମନେ ପକେଇବା, ଝୁରିବା ଅର୍ଥ ମନେ ପକେଇବା, ଲୁହ ଝରେଇ ମନେ ପକେଇବା। ଏଠି ଜନମି ଏଟା ହଉଛି ପଦ୍ୟ ରୂପ ଜନମି, ତ ଗଦ୍ୟ ରୂପ ଜନ୍ମ ହୋଇ। ମାନବ, ମାନବ ମଣିଷ, ମଣିଷର ପ୍ରତିଶବ୍ଦ ବା ସମାନ ଅର୍ଥ ଯୋଉଟା ବୁଝାଏ ସେଟା ହଉଛି ନର, ମାନବ। ମଣିଷକୁ ଆମେ ମଣିଷ ଶବ୍ଦକୁ ନର, ମାନବ, ଏଇ ସବୁ ହଉଛି ତାର ପ୍ରତିଶବ୍ଦ। ବିଭିନ୍ନ ପରୀକ୍ଷା ଗୁଡାକରେ ତମେ ଯେତେବେଳେ ଉପରକୁ ଅଧ୍ୟୟନ କଲା ପରେ ଯଦି ବିଭିନ୍ନ ପରୀକ୍ଷା ଗୁଡାକ ଦବ, ତ ସେ ସମୟରେ ମଣିଷର ପ୍ରତିଶବ୍ଦ ପଚାରେ। ତ ମଣିଷର ପ୍ରତିଶବ୍ଦ ନର, ମାନବ ଏସବୁ ହେବ। ତ ଏଠି ବୁଝିବା ଯେ ସମସ୍ତଙ୍କୁ ମାନେ ଓଡ଼ିଶାର ସମସ୍ତ ଲୋକଙ୍କୁ ସେ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ଯେଉଁମାନେ କି ଇଂରେଜ ସରକାରଙ୍କ ଦ୍ୱାରା ଶୋଷିତ ହେଇଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଲାଞ୍ଛିତ ହେଇଛନ୍ତି, ସମସ୍ତ ଅଧିକାରରୁ ବଞ୍ଚିତ ହେଇଛନ୍ତି। ସେ ସମସ୍ତଙ୍କୁ ଏଠି ଭାଇ ବୋଲି ଡାକୁଛନ୍ତି, ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଆଉ ତାଙ୍କୁ କହିଛନ୍ତି ଯେ ତୁମର ଜନ୍ମ ହୋଇନାହିଁ। କୋଉଥିପାଇଁ ତୁମର ଜନ୍ମ ହୋଇନାହିଁ ନା ତମେ ଝୁରି ଝୁରି ମରିବା ପାଇଁ କିମ୍ବା ନଈ ପୋଖରୀରେ ବୁଡ଼ିକି ମରିବା ପାଇଁ ତୁମର ଜନ୍ମ ହୋଇନାହିଁ। କାହିଁକି ନା ତମେ ଏବେ ହତାଶ ହେଇଯାଇଛ ଇଂରେଜ ସରକାରଙ୍କର ଅତ୍ୟାଚାରରେ, ତମେ ଏବେ ଅତ୍ୟାଚାରିତ ହୋଇ, ଅପମାନିତ ହୋଇ ଦୁଃଖିତ ହେଇଯାଇଛ। ଏବଂ ତୁମେ କଣ ମରିବା ପାଇଁ ଚାହୁଁଛ କି? ତୁମର ଜନ୍ମ ହେଇଛି ମୃତ୍ୟୁ ବୋଲି ଭାବୁଛ କି? ସେଟା ନୁହଁ। ତୁମେ ଝୁରି ଝୁରି ମରିବା ପାଇଁ କିମ୍ବା ନଈ ପୋଖରୀରେ ବୁଡ଼ିକି ମରିବା ପାଇଁ ତୁମର ଜନ୍ମ ହୋଇ ନାହିଁ। ତାପରେ କହୁଛନ୍ତି ପୁଣି ଶତ ହତ ଶ୍ୱାସେ ବେଲେ ହତାଶରେ, ନିରାଶେ ବେଲେ ନିରାଶରେ, ଆଶାଶୂନ୍ୟ ହୋଇ, ଅନ୍ଧାରେ, ଏଟା ଅନ୍ଧାରେ ଯୋଉ ଅନ୍ଧାରେ ଲେଖା, ଅନ୍ଧାରେ ଯୋଉ ଶବ୍ଦଟା ଅଛି ତାର ଅର୍ଥ ହଉଛି ଦୁଃଖରେ। ତ ତମେ ଏଇ ଇଂରେଜ ସରକାରର ଅତ୍ୟାଚାରରେ ତମେ ଅତ୍ୟାଚାରିତ ହେଇଛ, ତ ତମେ ହତାଶ ହେଇଯାଇଛ କି? ତମେ ଆଶା ଶୂନ୍ୟ ହେଇଯାଇଛ କି? ତମେ ନିରାଶ ହେଇଯାଇଛ କି? ତମେ ଦୁଃଖରେ ଅଛ। ତମେ ଇଂରେଜ ସରକାରର ଶାସନରେ, ଅତ୍ୟାଚାରରେ ତମେ ହତାଶରେ ଏବଂ ନିରାଶରେ, ଦୁଃଖରେ ଅଛ। ତାପରେ କହୁଛନ୍ତି ଚିରଶୃଙ୍ଖଳିତ, ଲାଞ୍ଛିତ ବେଲେ ଅପମାନିତ, ଅପମାନ ପାଇବା, ବଞ୍ଚିତ ବୋଲେ ସମସ୍ତ ଅଧିକାରରୁ ତମେ ବଞ୍ଚିତ ଅଛ। ତମର ଯୋଉ ଅଧିକାର ଅଛି ସେ ଅଧିକାର ତମେ ପାଇପାରୁ ନହ, ତୁମର ଅଧିକାରକୁ ଇଂରେଜ ସରକାର ଛଡ଼େଇକି ନେଇଯାଇଛି। ପୀଡ଼ିତ ବେଲେ ତୁମେ ଯନ୍ତ୍ରଣା ପାଉଅଛ, କଷ୍ଟ, କଷଣ ବେଲେ କଷ୍ଟ, କାରାରେ ବେଲେ ଜେଲରେ। ଏ ନୁହେଁ ମାନବ ନିୟତି, ନିୟତି ବେଲେ ଭାଗ୍ୟ। ତ ଆମର ଭାଗ୍ୟ କଣ? ଆମର ଭାଗ୍ୟ କଣ ନୁହେଁ? ଏଠି କବୟିତ୍ରୀ ଆମକୁ କହୁଛନ୍ତି ଯେ ତମେ ଦୁଃଖରେ ଅଛ। କୋଉଥିପାଇଁ ଦୁଃଖରେ ଅଛ ନା ଇଂରେଜ ସରକାରଙ୍କ ଶାସନରେ ତମେ ନିରାଶ ହେଇଯାଇଛ, ହତାଶ ହେଇଯାଇଛ ଏବଂ ଆଶା ଶୂନ୍ୟ ହେଇଯାଇଛ। ଆଉ ତମେ ତାଙ୍କ ଦ୍ଵାରା, ଇଂରେଜ ସରକାରଙ୍କ ଦ୍ଵାରା ତମେ କଣ ହେଇଛ ନା ଅପମାନିତ ହେଇଛ। ତୁମର ଯୋଉ ଅଧିକାର ଅଛି ସେ ଅଧିକାର ତମେ ପାଇପାରିନାହ। ତେଣୁକରି ତମେ କାରାରେ ଯେମିତି ଗୋଟେ ଲୋକ, କାରାରେ ଯେମିତି ଜଣେ ଲୋକ କଷ୍ଟ ପାଇଥାଏ, ଯନ୍ତ୍ରଣା ପାଇଥାଏ, ଦୁଃଖ ପାଇଥାଏ, ସେ ଭଳିଆ ତମେ ଦୁଃଖ ପାଉଅଛ। ବନ୍ଦୀ ଭଳିଆ ଜେଲରେ ଥିଲେ ଯେମିତି ଦୁଃଖ ମିଳେ, କଷ୍ଟ ମିଳେ, ସେ ଭଳିଆ ତମେ କଷ୍ଟ ପାଉଅଛ। ଆଉ ସେ ସମୟରେ ଗୋଟେ କଥା କହିବି ପିଲାମାନେ ଯେ ଇଂରେଜ ସରକାରଙ୍କୁ ଯୋଉମାନେ ବିରୋଧ କରୁଥିଲେ ତାଙ୍କୁ ଜେଲରେ ମଧ୍ୟ ମାନେ ଜେଲରେ ତାଙ୍କୁ ପୁରେଇ ଦିଆଯାଉଥିଲା। ତ ସେମାନେ ବହୁତ କଷ୍ଟ ପାଉଥିଲେ। ତ ସେଥିପାଇଁ କହୁଛନ୍ତି କବୟିତ୍ରୀ ଯେ ତମେ ଜେଲରେ ରହିବା ତୁମର ଜାଗା ନୁହେଁ, କିମ୍ବା ତମେ ଅପମାନିତ ହେବା ତୁମର କର୍ତ୍ତବ୍ୟ ନୁହେଁ, କିମ୍ବା ତୁମର ମାନେ ସମସ୍ତ ଅଧିକାର ବଞ୍ଚିତ ହେବା ଏଇଟା ମାନେ ଭାଗ୍ୟ ନୁହେଁ। ତୁମର ମାନବ ମାନେ, ହେ ଭାଇମାନେ, ତୁମର ଭାଗ୍ୟରେ ଏଇଟା ନାହିଁ। କୋଉଟା ନାହିଁ ନା ତୁମେ ଜେଲରେ ତୁମେ କାରାବରଣ କରିବ ବା ଜେଲରେ ଯେମିତି ଦୁଃଖ ଭୋଗ କରନ୍ତି ସେମିତି ଦୁଃଖ ପାଇବ, ତୁମେ ଅପମାନିତ ହେବ, ତୁମେ ସମସ୍ତ ଅଧିକାର ବଞ୍ଚିତ ହେବ। ଏହା ତୁମର ନିୟତି ନୁହେଁ, ଏହା ତୁମର ଭାଗ୍ୟ ନୁହେଁ ବୋଲି କବୟିତ୍ରୀ କହୁଛନ୍ତି। ତେଣୁକରି ତମେ ସଂଘର୍ଷ କର, ତମେ ପ୍ରତିବାଦ କର, ତମେ ନିଜର ହକରେ ବଞ୍ଚିବା ପାଇଁ ଶିଖ ବୋଲି ସେ ଆମର ସମସ୍ତ ଲୋକମାନଙ୍କୁ ଜାଗୃତ କରୁଛନ୍ତି, ଆହ୍ୱାନ ଦଉଛନ୍ତି। ତାପରେ ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଆଚ୍ଛା, ଯାତ୍ରୀ, ଯାତ୍ରୀ ଅର୍ଥ ହଉଛି ପଥିକ, ଧାତ୍ରୀ ବୋଲେ ଧାଇମା ବା ଉପମାତା, ବିଶାଳ ବିରାଟ, ଜଗତି, ଜଗତି ବେଲେ ଏ ସ୍ଥାନରେ ପୃଥିବୀ ହେଲା। ତ ଆଉ ତାର ଆଉ ଗୋଟେ ବି ଅର୍ଥ ଅଛି ଅଟ୍ଟାଳିକା ବା ଘର। ତ ଏ ଜାଗାରେ ଜଗତୀ ଅର୍ଥ ହଉଛି ପୃଥିବୀ। ତ ଏ ପୃଥିବୀଟା କଣ ନୁହେଁ ନା ପୃଥିବୀଟା ଧ୍ୱଂସର ପଥିକ ନୁହେଁ। ଏକ ଦୁଇ ନମ୍ବର କଣ କହୁଛି ନା ମୃତ୍ୟୁର ଧାତ୍ରୀ। ଏ ପୃଥିବୀଟା, ଏ ଜଗତଟା ମୃତ୍ୟୁର ଧାଇମା ବା ଉପମାତା ନୁହେଁ। ପ୍ରଥମେ କହିଲେ ଯେ ଧ୍ୱଂସର ଯାତ୍ରୀ ନୁହେଁ, ଧ୍ୱଂସର ପଥିକ ନୁହେଁ, ପୃଥିବୀଟା ଧ୍ୱଂସ ପାଇଁ ନୁହେଁ, ପୃଥିବୀରେ ଅଛୁ ମାନେ ଧ୍ୱଂସ ପାଇଯିବା ସେଟା ନୁହେଁ, ପୃଥିବୀରେ ଯୋଉ ଅଛୁ ମାନେ ସେଟା ଆମେ ମୃତ୍ୟୁବରଣ କରିବା ବା ମୃତ୍ୟୁର ଏଇଟା କ୍ଷେତ୍ର ବା ମୃତ୍ୟୁର ଏଟା ସ୍ଥାନ ହେଇଯାଇଛି, ଏଟା ନୁହେଁ। ତାହେଲେ ସେ କଣ କହିବା ପାଇଁ ଚାହୁଁଛନ୍ତି? ଶୁଣ ହେ ମଣିଷ ଭାଇ, ହେ ମଣିଷ ଭାଇ ମାନେ ଶୁଣ ଯେ ପୃଥିବୀଟା କଣ ନୁହେଁ ନା ଧ୍ୱଂସର ସ୍ଥାନ ନୁହେଁ, ଧ୍ୱଂସର ପଥିକ ନୁହେଁ, ମୃତ୍ୟୁର ଧାତ୍ରୀ ବୋଲେ ମୃତ୍ୟୁର ଧାଇମା ମଧ୍ୟ ନୁହେଁ ପୃଥିବୀଟା। ହେ ମଣିଷ ଭାଇ ଶୁଣ, ମଣିଷ ଭାଇ ମାନେ ଶୁଣ, ପୃଥିବୀ ମୃତ୍ୟୁର ଧାଇମା ନୁହେଁ ବା ଧ୍ୱଂସର ଯାତ୍ରୀ ନୁହେଁ। ତାପରେ ଆଉ ଗୋଟେ କଥା କହୁଛନ୍ତି, ଅମୃତ ଦୀପ୍ତି ସନ୍ତାନ ତୁମ୍ବେ ତୁମେ ମରଣ ତୁମର କାହିଁ। ତାପରେ କହୁଛନ୍ତି ଯେ ତମେ ଅମୃତର ସନ୍ତାନ ଅଟ, ତେଣୁକରି ତୁମର ମୃତ୍ୟୁ ନାହିଁ, ତ ଅମୃତର ସନ୍ତାନ ଅଟ। ଆମେ କଣ ଚାହୁଁନା? ପୃଥିବୀ ଚାହେଁ, ଆମେ ସମସ୍ତେ ଚାହୁଁ ପୃଥିବୀରେ ଜୀବନ, ଆମେ ପୃଥିବୀରେ ଆନନ୍ଦର ସହିତ ବଞ୍ଚିବା ପାଇଁ ଚାହୁଁ, ଆମେ ଅଧିକାରରେ ବଞ୍ଚିବା ପାଇଁ ଚାହୁଁ। ପୃଥିବୀ ବା ଏ ଜଗତ ଈଶ୍ୱର ସୃଷ୍ଟି କରିଛନ୍ତି ସମସ୍ତେ ଆନନ୍ଦରେ ଏବଂ ସୁଖରେ ଜୀବନ ଅତିବାହିତ କରନ୍ତୁ ବୋଲି। ତେଣୁ କରିକିରି ଆମର ଏ ପୃଥିବୀରେ ଆମେ ଚାହୁଁ ଜୀବନ, ଆମକୁ ଜୀବନ ଦରକାର। ତେଣୁକରି ଆମେ ଜୀବନରେ ଜୀବନ ସହିତ ଆମେ ବଞ୍ଚିବା, ମୃତ୍ୟୁ ସହିତ ନୁହେଁ, ବା ମୃତ୍ୟୁ ସହିତ ସଂଗ୍ରାମ କରିବା ନାହିଁ। ଆମେ ଜୀବନ କେମିତି ପାଇବା ଏବଂ ଜୀବନରେ ବଞ୍ଚିବା ସେଇଟା ଆମକୁ ଦରକାର। ଏଠି କବୟିତ୍ରୀ କହୁଛନ୍ତି ତମେ ପ୍ରତିବାଦ କର, ଇଂରେଜ ସରକାରକୁ ତମେ ପ୍ରତିବାଦ କର। ତମେ ଯେହେତୁ ତମେ ମୃତ୍ୟୁର ଏ ପୃଥିବୀରେ ଯେହେତୁ ମୃତ୍ୟୁର ଧାଇମା କିମ୍ବା ଉପମାତା ନୁହେଁ କିମ୍ବା ପୃଥିବୀର ଧ୍ୱଂସର କ୍ଷେତ୍ର ନୁହେଁ, ତେଣୁକରି ତମେ କଣ କର ନା ତମେ ଇଂରେଜ ସରକାରଙ୍କ ବିରୋଧରେ ପ୍ରତିବାଦ କର। ତମେ ଏଠି ଆହ୍ୱାନ ଦଉଛନ୍ତି ଲୋକମାନଙ୍କୁ ଯେ ତମେମାନେ ତୁମର ଅଧିକାରରେ ବଞ୍ଚିବା ପାଇଁ ଶିଖ, ତୁମ ଅଧିକାରକୁ ଯିଏ ଛଡ଼େଇକି ନେଇଯାଇଛି ତାଠାରୁ ତୁମ ଅଧିକାରକୁ ତୁମେ ପୁଣି ଆଣି ଆସ, ଏଇ କଥା ସେ କହୁଛନ୍ତି। ଏଠି ମଣିଷ, ଏ ମଣିଷ କଥା କହୁଥିଲି, ପ୍ରତିଶବ୍ଦ ହିସାବରେ ନର, ମାନବ ଆମେ ନେଇପାରିବା। ଏଠି ଭାଇ ଅଛି, ଭାଇର ପ୍ରତିଶବ୍ଦ ଭ୍ରାତା ହେଇପାରିବ। ମରଣ, ମରଣର ପ୍ରତିଶବ୍ଦ ମୃତ୍ୟୁ। ଦ୍ୱିତୀୟ ଅଂଶକୁ ଦେଖିବା ଆମେ କବିତାର। ଶୁଣ ଶୁଣ ନର, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଲିବ ଦୁର୍ବଲେ ରକ୍ତେ ପିପାସା ସମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ନୁହେଁ ଏ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ନୁହେଁ ଏ ସୁନ୍ଦର ସଂସାର। ତ ଏଠି ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। ଏଠି ନର ନାରୀ ବୋଲେ ଆମର ଓଡ଼ିଶାର ସମସ୍ତ ନାଗରିକ ମାନଙ୍କୁ କହୁଛନ୍ତି, ହେ ମୋର ଭାଇ ଭଉଣୀ ମାନେ, ହେ ନର ନାରୀ ମାନେ, ହେ ଓଡ଼ିଶାର ନାଗରିକ ମାନେ, ସମସ୍ତେ ଶୁଣ। କଣ ଶୁଣ ନା ବିଳାସର ବେଲେ ସୁଖ ଭୋଗ, ସୁଖ ଭୋଗ ର ଲୀଳା ବେଲେ ଲୀଳା ଅର୍ଥ କ୍ରୀଡ଼ା, ନିକେତନ ବେଲେ ଗୃହ ବା ଘର, ବିଶ୍ୱ ପୃଥିବୀ। ତ ଏଇ ନିକେତନର ପ୍ରତିଶବ୍ଦ ହେଇପାରିବ ଘର, ଗୃହ ପ୍ରତିଶବ୍ଦ ହେଇପାରିବ। ନୁହଁ ସତତ କେବଳ କାହାରି ବେଲେ ଏ ପୃଥିବୀରେ ଯୋଉ ସୌନ୍ଦର୍ଯ୍ୟ ଅଛି ବା ଯୋଉ ସମ୍ପତ୍ତି ଅଛି ତାକୁ କେବଳ ଜଣେ ଲୋକ ଉପଭୋଗ କରିବ, ଜଣେ ଲୋକ କେବଳ ଉପଭୋଗ କରିବ ଏବଂ ଜଣେ ଲୋକର କେବଳ ଅଧିକାର, ଏଇଟା ଠିକ ନୁହେଁ। ଏ ପୃଥିବୀରେ ଯେତିକି ସୌନ୍ଦର୍ଯ୍ୟ ଅଛି, ଯେତିକି ସୁଖ ସୁବିଧା ଅଛି, ଯେତିକି ସମ୍ପତ୍ତି ଅଛି, ଏହାକୁ ସମସ୍ତେ ସମାନ ପରିମାଣରେ ଉପଭୋଗ କରିପାରିବେ। ହେ ନର ନାରୀ ମାନେ, ହେ ନାଗରିକ ମାନେ, ତମମାନେ ଏବେ ଦେଖୁଛ ଯେ ଇଂରେଜ ସରକାର ଆମର ଯୋଉ ଅଧିକାର ଅଛି, ଆମର ଅଧିକାରକୁ ଛଡେଇକି ନେଇଯାଇଛି। ପିଲାମାନେ, ସେ ସମୟରେ ଗୋଟେ କଥା କହିବି ତମମାନଙ୍କୁ ଯେ ଆମର ସମୁଦ୍ରରେ ଆମର ଲୋକମାନେ ମୁକ୍ତ ଭାବରେ ଫ୍ରିରେ ସମୁଦ୍ରରେ ଲୁଣ ମାରୁଥିଲେ, କିନ୍ତୁ ସରକାର ଲୁଣ ମାରିବା, ଇଂରେଜ ସରକାର ଲୁଣ ମାରିବା ପାଇଁ କର ବସେଇଥିଲେ ବା ଟ୍ୟାକ୍ସ ବସେଇଥିଲେ। ତ ଆମର ଲୋକମାନଙ୍କୁ ମାନେ କର ଦେବାକୁ ପଡୁଥିଲା। ତ ଆମର ପ୍ରକୃତିରେ ଅଛି, ଯେ ଆମେ ସମୁଦ୍ର, ଆମର ପ୍ରକୃତି ଏବଂ ପ୍ରକୃତିରେ ଆମେ ମୁକ୍ତ ଭାବରେ ଲୁଣ ମାରିପାରିବା। ତ ଇଂରେଜ ସରକାର ସେ ଜାଗାରେ ନିୟମ କରିକି ଲୋକମାନଙ୍କ ଠାରୁ କର ମାନେ ବେଆଇନ ଭାବରେ ଆଦାୟ କରୁଥିଲେ, ଟ୍ୟାକ୍ସ ବେଆଇନ ଭାବରେ ଆଦାୟ କରୁଥିଲେ। ତ ଏ ସୁନ୍ଦର ସଂସାରରେ, ଏ ପ୍ରକୃତିରେ ଆମର ଲୁଣ ଥିଲା, ତ ଲୁଣକୁ ଆମେ ଫ୍ରିରେ ବ୍ୟବହାର କରୁଥିଲୁ, ଫ୍ରିରେ ଆମେ ସଂଗ୍ରହ କରୁଥିଲୁ ସମୁଦ୍ରରୁ। ତ ସେଇଟା ଆମେ ସମୁଦ୍ରରୁ ଫ୍ରିରେ ସଂଗ୍ରହ କରିପାରିଲୁ ନାହିଁ। ଏଇଟା ଗୋଟେ ଉଦାହରଣ। ତ ଅନେକ ଆହୁରି ମଧ୍ୟ ଅଛି ଘଟଣା, ଯୋଉଟା କି ଇଂରେଜ ସରକାର ମୋର ସମ୍ପତ୍ତି ମୁଁ ଏକୁଟିଆ ବ୍ୟବହାର କରିବି ବୋଲି ସେ ସମୟରେ ବିଚାର କରୁଥିଲେ ଆଉ ଲୋକମାନଙ୍କୁ ସମସ୍ତ ଅଧିକାରରୁ ବଞ୍ଚିତ କରିଥିଲେ। ତ ସେଥିପାଇଁ ଏ ଜାଗାରେ କବୟିତ୍ରୀ କହୁଛନ୍ତି ଯେ ହେ ନର ନାରୀ ମାନେ ଶୁଣ, ଯେ ଏଇ ବିଶ୍ୱରେ, ଏ ପୃଥିବୀରେ ଯେତିକି ସୌନ୍ଦର୍ଯ୍ୟ ଅଛି, ଯେତିକି ସମ୍ପତ୍ତି ଅଛି, ସମସ୍ତଙ୍କର ତାରି ଉପରେ ସମସ୍ତଙ୍କର ଅଧିକାର ଅଛି। ଆମେ ସମସ୍ତେ ତାକୁ ବ୍ୟବହାର କରିପାରିବା। କ୍ରୂର ଅତ୍ୟାଚାରେ ଦଲିବ ଦୁର୍ବଲେ ରକ୍ତେ ପିପାସା ଶମିବ। କ୍ରୂର ବୋଲେ ନିଷ୍ଠୁର, ନିଷ୍ଠୁର ବ୍ୟକ୍ତି। ଅତ୍ୟାଚାର ବେଲେ ନିଷ୍ଠୁର ବ୍ୟକ୍ତିର ଅତ୍ୟାଚାରରେ, ଦୁର୍ବଲେ ବେଲେ ଦୁର୍ବଳ ବ୍ୟକ୍ତିକୁ, ରକ୍ତ ବେଲେ ଦୁର୍ବଳ ବ୍ୟକ୍ତିର ରକ୍ତ, ପିପାସା ବେଲେ ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା, ଶମିବା ବେଲେ ଶାନ୍ତ ହେବା। ନିଷ୍ଠୁର ବ୍ୟକ୍ତି କଣ କରେ ନା ଯେ ଦୁର୍ବଳ ବ୍ୟକ୍ତିକୁ, ଦୁର୍ବଳ ବ୍ୟକ୍ତିର ରକ୍ତ ପାନ କରିବାକୁ ଚାହେଁ, ଦୁର୍ବଳ ବ୍ୟକ୍ତିର ରକ୍ତ ପାନ କରିବାକୁ ଚାହେଁ। ମାତ୍ର ଯେତେବେଳେ ନିଷ୍ଠୁର ବ୍ୟକ୍ତି, ଅତ୍ୟାଚାରୀ ବ୍ୟକ୍ତି ଦୁର୍ବଳ ବ୍ୟକ୍ତିର ରକ୍ତ ପାନ କରିବାକୁ ଚାହେଁ, ସେତେବେଳେ ରକ୍ତ ପାନ କରିକି ନିଜର ଶୋଷକୁ ମେଣ୍ଟେଇବାକୁ ଚାହେଁ, କିନ୍ତୁ ତାର ଶୋଷ କେତେବେଳେ ମେଣ୍ଟେ ନାହିଁ। ତ ଏ ଜାଗାରେ କବୟିତ୍ରୀ ଆମକୁ କହିବାକୁ ଚାହୁଁଛନ୍ତି ଯେ ଦୁର୍ବଳର ସମସ୍ତ ପ୍ରକାର ଅଧିକାରକୁ ନିଷ୍ଠୁର ବ୍ୟକ୍ତି ବା ଅତ୍ୟାଚାରୀ ତାଠାରୁ ଛଡ଼େଇ ନିଏ ଏବଂ ତାକୁ ଶୋଷଣ କରେ ଏବଂ ସେ ନିଜେ ଧନୀ ହେବାକୁ ଚାହେଁ, ନିଜେ ସୁଖ ସୁବିଧା ସମୃଦ୍ଧିରେ ବଞ୍ଚିବାକୁ ଚାହେଁ, ମାତ୍ର ସେ କେତେବେଳେ ସୁଖ ସୁବିଧା ଏବଂ ସମୃଦ୍ଧିରେ ବଞ୍ଚି ପାରିବ ନାହିଁ। ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ତ ଦେଖ, ନତଶିରେ ବେଲେ ସହିଯିବ, ଯେ ହେ ଭାଇମାନେ ତମେ ସହିଯିବ। କଣ ସହିଯିବ ନା ଅତ୍ୟାଚାରୀର ଅତ୍ୟାଚାରକୁ ତମେ ନିଜେ ସହିଯିବ। ଆଉ ଶ୍ରୀପାଦେ ବେଲେ ଏଠି କଣ ହଉଛି ନା ଅତ୍ୟାଚାରୀ ପାଖରେ ବା ଇଂରେଜ ସରକାର ପାଖରେ ତମେ ଅତ୍ୟାଚାରୀ ବା ଇଂରେଜ ସରକାରର ଅତ୍ୟାଚାର ଯଦି ତମେ ସହିଯାଉଛ, ତାହେଲେ ତମେ କଣ କରୁଛ ନା ତମେ ନିଜେ ନିଜକୁ ମାନେ ହତ୍ୟା କରୁଅଛ, ତମେ ନିଜେ ନିଜକୁ ହତ୍ୟା କରୁଛ। ତେଣୁ କରିକିରି ତମେ ଏଇଟା ପୁଣି ଆଉ ଗୋଟେ କଥା ତଲେ କହୁଛନ୍ତି ଯେ ଏ ନୁହେଁ ବିଧାତା ବିଚାର। ଏଠି ଆଉ ଗୋଟେ ପଙ୍କ୍ତି ଅଛି, ଆଉ ଗୋଟେ ଲାଇନ ଅଛି, ଏ ନୁହେଁ ବିଧାତା ବିଚାର। ତ କଣ ବିଧାତାଙ୍କର ବିଚାର ନୁହେଁ? ଯେ ବିଧାତା କଣ, ବିଧାତାଙ୍କର ବିଚାର ନାହିଁ ବା ବିଧାତାଙ୍କର କଣ ଇଚ୍ଛା ନାହିଁ? ବିଧାତା ବୋଇଲେ କଣ ନା ଈଶ୍ୱର ବା ଭଗବାନ। ତ ଭଗବାନ ବା ଈଶ୍ୱରଙ୍କର କଣ ବିଚାର ନୁହେଁ ନା କ୍ରୂର ବ୍ୟକ୍ତି ଯୋଉ ଅତ୍ୟାଚାର କରୁଛି ଦୁର୍ବଳ ପ୍ରତି ଏବଂ ଦୁର୍ବଳ ଯୋଉ ସହିଯାଉଛି, ଏଇଟା ବିଧାତାଙ୍କର ବିଚାର ନୁହେଁ ଯେ ନିଷ୍ଠୁର ବ୍ୟକ୍ତି ଦୁର୍ବଳକୁ ଅତ୍ୟାଚାର କରିବ ବା ଦୁର୍ବଳ ବ୍ୟକ୍ତି ଅତ୍ୟାଚାରୀର ବା ନିଷ୍ଠୁର ବ୍ୟକ୍ତିର ଅତ୍ୟାଚାରକୁ ସହିବ, ଏଇଟା ବିଧାତାଙ୍କର ବିଚାର ନୁହେଁ। ଆଉ ଗୋଟେ କଣ ଆଉ ଗୋଟେ ବିଚାର ନୁହେଁ ନା ଆମେ ଅତ୍ୟାଚାରୀ ପାଖରେ ବା ଶୋଷକ ପାଖରେ ବା ନିଷ୍ଠୁର ବ୍ୟକ୍ତି ପାଖରେ ଆମେ ନିଜେ ନିଜକୁ ତାଙ୍କର ପାଖରେ ସମର୍ପଣ କରିବା ବା ତାଙ୍କର ଅତ୍ୟାଚାରକୁ ସହିଯିବା, ତାଙ୍କୁ ପ୍ରତିବାଦ ନ କରିବା, ଏଇଟା ବିଧାତାଙ୍କର ବା ସୃଷ୍ଟିକର୍ତ୍ତାଙ୍କର ବିଚାର ନୁହେଁ ବା ଲକ୍ଷ୍ୟ ନୁହେଁ। ତେଣୁକରି ବିଧାତା ଚାହୁଁନାହାନ୍ତି ବା ସୃଷ୍ଟିକର୍ତ୍ତା ଚାହୁଁନାହାନ୍ତି ଯେ ତମେ ନିଷ୍ଠୁର ବ୍ୟକ୍ତିର ବା ଶୋଷକ ବ୍ୟକ୍ତିର ବା ଇଂରେଜ ସରକାରର ତୁମେ ଅତ୍ୟାଚାରକୁ ସହିବ, ଏଇଟା ବିଧାତାଙ୍କର ବିଚାର ନୁହେଁ। ତେଣୁ ତୁମେ ଉଠ ଏବଂ ଜାଗ୍ରତ ହୁଅ ଏବଂ ତୁମେ ପ୍ରତିବାଦ କର। ଆହ୍ୱାନ ଜଣାଉଛନ୍ତି ଆମର ଓଡ଼ିଶାର ଲୋକମାନଙ୍କୁ ଯେ ତୁମେ ଜାଗ୍ରତ ହୁଅ, ଉଠ, ତୁମର ଅଧିକାରରେ ବଞ୍ଚ। ତୁମେ ତୁମର ଅଧିକାରକୁ ଛଡ଼େଇକି ନେଇଯାଇଛି ଇଂରେଜ ସରକାର, ଇଂରେଜ ସରକାର ପାଖରୁ ତୁମର ଅଧିକାରକୁ ତୁମେ ଛଡ଼େଇକି ଆଣ। ତୁମର ଅଧିକାର ଅଟେ ତୁମ ସୁଖ ଶାନ୍ତିରେ ବଞ୍ଚିବା। ଏ ଅଞ୍ଚଳ ତୁମର ଅଟେ, ତୁମ ଠାରୁ ଇଂରେଜ ସରକାର, ବିଦେଶୀ ସରକାର ନେଇଯାଇଛି, ତୁମେ ତାଙ୍କ ଠାରୁ ନିଜ ନିକଟକୁ ପୁଣି ତୁମର ସେ ଅଧିକାରକୁ ଆଣ। ପିଲାମାନେ, ସାହିତ୍ୟ ହେଉଛି ସମାଜର ଦର୍ପଣ ବା ସାହିତ୍ୟ ସମାଜର ପ୍ରତିଛବି ଦେଇଥାଏ। ତ ଯୋଉ ସମୟରେ ଆମର କବୟିତ୍ରୀ ଏ କବିତା ଲେଖୁଥିଲେ, ସେ ସମୟରେ ଭାରତ ଆମର ଇଂରେଜ ଶାସନାଧୀନ ଥିଲା। ତ ଇଂରେଜ ମାନେ ଆମର ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ତ ସେ ଅତ୍ୟାଚାରରେ ଆମର ଲୋକମାନେ ଦବି ଯାଇଥିଲେ। ସେମାନେ ସଂଗ୍ରାମ କରିବା ପାଇଁ କିଛି ଲୋକ ସଂଗ୍ରାମ କରୁଥିଲେ ଏବଂ କିଛି ଲୋକ ସଂଗ୍ରାମ କରୁନଥିଲେ। ତ ସେମାନଙ୍କୁ ସଂଗ୍ରାମୀ ହେବା ପାଇଁ ଆହ୍ୱାନ ଜଣାଇଛନ୍ତି ଯେ ତୁମର ଅଧିକାରକୁ ଯିଏ ଛଡ଼େଇକି ନେଇଛି, ତାଠାରୁ ତୁମର ଅଧିକାରକୁ ଫେରେଇ ଆଣ।
ତାପରେ ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ତ ଏଠି କଣ କହିବାକୁ ଚାହୁଁଛନ୍ତି ଯେ ଆମର ଏତେ ବଡ ଯୋଉ ସୁନ୍ଦର ସଂସାର ଆମ ନିକଟରେ ଅଛି, ଏତେ ବଡ ସୁନ୍ଦର ଦୁନିଆ ଅଛି, ଏତେ ବଡ ସୁନ୍ଦର ପ୍ରକୃତି ଆମ ନିକଟରେ ଅଛି, ତ ଏଇଟା ଆଗରୁ ମଧ୍ୟ ଆଗର ଯୋଉ ପ୍ରଥମ କବିତାର ଯୋଉ ପ୍ରଥମ ଅଂଶ ପଢିଥିଲେ, ସେଠି ମଧ୍ୟ ଏଇ ଜିନିଷଟା ଥିଲା। ତ ସେ କହୁଛନ୍ତି ଯେ ଆମର ଏ ପୃଥିବୀଟା ସେଠି ଏ ଜଗତି କହିଥିଲେ, ଏଠି କହୁଛନ୍ତି ଏ ସୁନ୍ଦର ସଂସାର, ଏ ସଂସାରଟା ବହୁତ ସୁନ୍ଦର ଅଟେ, ଆମେ ସମସ୍ତେ ଉପଭୋଗ କରିବା। ତ ଆମେ ଯଦି ଉପଭୋଗ କରି ନ ପାରୁଛୁ, ତାହେଲେ ଆମେ ନିଜେ ନିଜକୁ ଭାବୁଛୁ ଯେ ଏ ସଂସାର ବିଷୟରେ ଆମକୁ ଜ୍ଞାନ ମିଳୁଛି ବା ପରିଚିତ ହଉଛୁ ସଂସାର ବିଷୟରେ ଯେ କଣ ନା ଯେ ଯାତ୍ରୀ ବୋଲେ ପଥିକ। ଆମର ଏ ପୃଥିବୀଟା କାହାର ପଥିକ ହେଇଛି ନା ଧ୍ୱଂସର ପଥିକ ହେଇଛି। ତାପରେ କାହାର ହେଇଛି ନା ଆଉ କଣ ହେଇଛି ନା ଯେ ଉପମାତା ହେଇଛି ବା ଧାଇମା ହେଇଛି। କାହାର ଧାଇମା ହେଇଛି ନା ଯେ ମୃତ୍ୟୁର ଧାଇମା ହେଇଛି। କିଏ ହେଇଛି ନା ଏ ସଂସାର ବୋଲେ ଏଇ ପୃଥିବୀଟା କାହାର ମା ହେଇଯାଇଛି, ଧାଇମା ହେଇଯାଇଛି ବା ଉପମାତା ହେଇଯାଇଛି ନା ମୃତ୍ୟୁର। ତାପରେ କଣ ଧ୍ୱଂସର ପଥିକ ହେଇଯାଇଛି ଏ ପୃଥିବୀଟା। ତମେ ଭାବୁଛ କି ଏଇଟା? କବୟିତ୍ରୀ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ତମେ ଏଇଟା ଭାବୁଛ କି? ଏଇଟା ନୁହେଁ, ଏ ସୁନ୍ଦର ସଂସାରରେ ଏଇଟା ରହିବା କଥା ନୁହେଁ, ଏଇଟା ରହେ ନାହିଁ ସୁନ୍ଦର ସଂସାରରେ। ଏ ସୁନ୍ଦର ସଂସାର ବହୁତ ସୁନ୍ଦର ଅଟେ, ଏ ପ୍ରକୃତି ବହୁତ ସୁନ୍ଦର ଅଟେ, ପ୍ରକୃତିକୁ ଆମେ ସମସ୍ତେ ଉପଭୋଗ କରିବା। ଆମେ ପୃଥିବୀକୁ ବା ଏ ସୁନ୍ଦର ସଂସାରକୁ ଆମେ ମୃତ୍ୟୁର ପଥିକ ହେବାକୁ ଦେବା ନାହିଁ, କିମ୍ବା ମୃତ୍ୟୁର ଉପମାତା ହେବାକୁ ଦେବା ନାହିଁ, କିମ୍ବା ପୃଥିବୀକୁ ଧ୍ୱଂସର କ୍ଷେତ୍ର ବୋଲି ହେବାକୁ ଦେବା ନାହିଁ। ଆମେ ପୃଥିବୀରେ କଣ ନା ଆମେ ଅମୃତ ଦୀପ୍ତିର ସନ୍ତାନ ଅଟୁ, ଆମେ ଅମୃତର ସନ୍ତାନ ଅଟୁ। ତେଣୁକରି ଆମେ ଜୀବନ ଚାହୁଁ, ଆମକୁ ଜୀବନ ଦରକାର, ଆମେ ଅଧିକାର ସହିତ ବଞ୍ଚିବାକୁ ଚାହୁଁ, ଆମକୁ ଅଧିକାର ଦରକାର। ତେଣୁ କରିକିରି ଆମର ଏ ପୃଥିବୀଟା ହଉଛି କଣ ନା ଏ ସୁନ୍ଦର ସଂସାରରେ ଆମେ ଜୀବନରେ, ଆମେ ଆନନ୍ଦରେ ଜୀବନ ସହିତ ବଞ୍ଚିବା। ଆମେ ମୃତ୍ୟୁ ଚାହୁଁନାହୁଁ, ଆମେ ଚାହୁଁଛୁ ଜୀବନ। ଆମକୁ ଜୀବନ ଦରକାର, ଆମକୁ ଜୀବନ ବଞ୍ଚିବା ପାଇଁ ଆମର ଜୀବନର ଯୋଉ ଅଧିକାରକୁ ଯେ ଛଡେଇକି ନେଇଯାଇଛି, ତାଠାରୁ ଆମର ଅଧିକାରକୁ ପୁଣି ଆଣି ଆସିବା। ଏଇଟା ଆହ୍ୱାନ ଦଉଛନ୍ତି କବୟିତ୍ରୀ ଆମକୁ। ତ ପିଲାମାନେ, କବିତାର ପ୍ରଥମ ଭାଗ ସରିଯାଇଛି। ଆଉ ଗୋଟେ କ୍ଲାସରେ ଦ୍ୱିତୀୟ ଭାଗ ପୁଣି ପଠନ କରିବା। ତ ଏବେ ଆମେ କିଛି ଏଇ ଯୋଉ ପାଠ ପଢିଲେ, ତ ଆମେ କେତେ କଣ ବୁଝିଛେ, ତ ତାକୁ ପୁଣି ଏବେ ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ମଣିଷ ଭାଇ କବିତାର କବି କିଏ? ପିଲାମାନେ, ଏଇ କବିତାର ଆମର କବୟିତ୍ରୀ କିଏ ଅଟନ୍ତି? କବୟିତ୍ରୀ ହେବା କଥା ଏଇ ଜାଗାରେ, କବୟିତ୍ରୀ।
କୁନ୍ତଳା କୁମାରୀ ସାବତ।
ହଁ, ଭେରି ଗୁଡ। ଆମର ଏଇ ମଣିଷ ଭାଇ କବିତାର କବୟିତ୍ରୀ କୁନ୍ତଳା କୁମାରୀ ସାବତ। ଦ୍ୱିତୀୟ ପ୍ରଶ୍ନ, କବି କାହାକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏଇ କବିତାରେ? ମଣିଷ ଭାଇ କବିତାରେ କବି କାହାକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି?
ବଞ୍ଚିତ ଓ ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି।
ହଁ, ଭେରି ଗୁଡ। ହଁ, ସମସ୍ତଙ୍କୁ ସେ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଲାଞ୍ଛିତ, ବଞ୍ଚିତ, ଦୁଃଖିତ, ପୀଡ଼ିତ ଏ ମାନବ ମାନଙ୍କୁ ସେ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏ କବିତାରେ। କଣ ପାଇଁ ମଣିଷ ଜନ୍ମ ଲାଭ କରିନାହିଁ ବୋଲି କବୟିତ୍ରୀ କହିଛନ୍ତି? ଏଟା କବୟିତ୍ରୀ ହେବା କଥା। କଣ ପାଇଁ ମଣିଷ ଜନ୍ମ ଲାଭ କରିନାହିଁ ବୋଲି କବୟିତ୍ରୀ କହିଛନ୍ତି ପିଲାମାନେ?
ଝୁରି ମରିବାକୁ, ବୁଡ଼ି ମରିବାକୁ।
ହଁ, ଭେରି ଗୁଡ। ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ହୋଇ ନାହିଁ। ଅମୃତର ସନ୍ତାନ ବୋଲି କବୟିତ୍ରୀ କେଉଁମାନଙ୍କୁ କହିଛନ୍ତି?
ମାନବମାନଙ୍କୁ କହିଛନ୍ତି।
ଭେରି ଗୁଡ। ମାନବ ବା ମଣିଷ ମାନଙ୍କୁ କହିଛନ୍ତି କବୟିତ୍ରୀ ଯେ ତୁମେ ସମସ୍ତେ ହେଉଛ ଅମୃତର ସନ୍ତାନ ବୋଲିକି। ବିଧାତା ବା ସୃଷ୍ଟିକର୍ତ୍ତାଙ୍କର ବିଚାର କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ବିଧାତାଙ୍କର ବିଚାରରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ?
ବିଶ୍ୱକୁ ବିଶାଳ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ।
Very good. ବିଧାତାଙ୍କର ବିଚାର ଏହା ନୁହେଁ ଯେ ଆମେ ନିଜେ ନିଜକୁ ଆମର ନିଷ୍ଠୁର ବ୍ୟକ୍ତି ବା ଅତ୍ୟାଚାରୀ ବ୍ୟକ୍ତି ପାଖରେ ଆମେ ସମର୍ପଣ କରିବା ଏବଂ ତାର ଅତ୍ୟାଚାରକୁ ସହିବା। ଏଇଟା ବିଧାତାଙ୍କର ବିଚାର ନୁହେଁ। ପିଲାମାନେ, ଏବେ ଆମେ ଡେସ୍କ ପୂରଣ ଦେଖିବା। ମଣିଷ ଭାଇ କବିତାର କବି ଡେସ୍ ଅଛି, ତ ଏଇଟା ଆମେ ଡିସ୍କସନ କରିଛେ, ତେଣୁକରି ଏଇଟା ଆମେ ଦେଖୁନା।
କୁମାରୀ। କୁନ୍ତଳା କୁମାରୀ।
2 number question.
Kuntala Kumari.
ହଁ, Very good, Kuntala Kumari.
Kuntala Kumari. Kuntala Kumari.
Very good, very good, Kuntala Kumari.
ଭାଇ କବିତାଟି କବିଙ୍କ
ଦ୍ୱିତୀୟ ପ୍ରଶ୍ନ, ମଣିଷ ଭାଇ କବିତାଟି କବିଙ୍କର ଡେସ୍ ପୁସ୍ତକରୁ ଆସିଅଛି। କେଉଁ ପୁସ୍ତକ, କେଉଁ କବିତା ସଂକଳନରୁ ଆମର ମଣିଷ ଭାଇ?
ସ୍ଫୁଲିଙ୍ଗ। ସ୍ଫୁଲିଙ୍ଗ।
ସ୍ଫୁଲିଙ୍ଗ।
ପୁଲିଙ୍ଗ। ଏଠି ଆମର ଯୋଉ ଲେଖିଲା,
ସ୍ଫୁଲିଙ୍ଗ।
ସ୍ଫୁଲିଙ୍ଗ।
ଭେରି ଗୁଡ, ସ୍ଫୁଲିଙ୍ଗ। ଏଠି
ସ୍ଫୁଲିଙ୍ଗ।
ଆମେ ଯୋଉ ଲେଖିଲା ବେଳେ, ଟାଇପ କଲା ବେଳେ ଏଟା ଭୁଲ ହେଇଛି। ଏଟା ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ। ପିଲାମାନେ, ସ୍ଫୁଲିଙ୍ଗ କବିତା ସଂକଳନରୁ ଆସିଛି। କୁନ୍ତଳା କୁମାରୀ ଡେସ୍ ଉପାଧିରେ ଭୂଷିତ ହେଇଥିଲେ।
ଉତ୍କଳ ଭାରତୀ।
ଉତ୍କଳ ଭାରତୀ।
ଉତ୍କଳ ଭାରତୀ।
Utkal Bharati.
Utkal Bharati.
Very good, very good, very good, Utkal Bharati. କବିତାରେ, ଏଟା କବୟତ୍ରୀ ହେବା କଥା, କବିତାରେ କବୟତ୍ରୀ ଡେସ୍ ଭାଇ ବୋଲି ସମ୍ବୋଧନ କରିଛନ୍ତି।
ମଣିଷକୁ।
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 Very good, very good, very good, ମଣିଷକୁ।
ମଣିଷକୁ। ମଣିଷକୁ।
Very good. 5 number, ଏ ବିଶାଳ ଜଗତି ଡେସ୍ ଯାତ୍ରୀ ନୁହେଁ କହିଛନ୍ତି।
ମୃତ୍ୟୁ। ମୃତ୍ୟୁର।
ମୃତ୍ୟୁର, ଧ୍ୱଂସର, ଦାରିଦ୍ର୍ୟ,
ଧ୍ୱଂସର। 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 ସର।
ଧ୍ୱଂସର। ଏ ବିଶାଳ ଜଗତି ଧ୍ୱଂସର ଯାତ୍ରୀ ନୁହେଁ।
ଧ୍ୱଂସର।
6 ନମ୍ବର, କବି ଡେସ୍ ବିଲାସର ଲୀଳା ନିକେତନ ନୁହେଁ ବୋଲି କହିଛନ୍ତି। ବିଶ୍ୱକୁ, ଦେଶକୁ, ରାଜ୍ୟକୁ, ଜିଲ୍ଲାକୁ।
ବିଶ୍ୱକୁ। ବିଶ୍ୱକୁ।
ବିଶ୍ୱକୁ।
Very good,
ବିଶ୍ୱକୁ।
ବିଶ୍ୱକୁ।
very good, ବିଶ୍ୱକୁ।
ବିଶ୍ୱକୁ।
Very good, very good. କବି ବିଶ୍ୱକୁ ବିଲାସର ଲୀଳା ନିକେତନ ନୁହେଁ ବୋଲି କହିଛନ୍ତି। ଆଚ୍ଛା, ଗଦ୍ୟ ରୂପ ଜନମୀ, ଜନମୀର ଗଦ୍ୟ ରୂପ କଣ ହବ ପିଲାମାନେ?
ଜନ୍ମି।
ଜନ୍ମ ହୋଇ,
ଜନ୍ମି।
ଜନ୍ମି, ଜନ୍ମି ବା ଜନ୍ମ ହୋଇ। ଅରପି, ଅରପିର ଗଦ୍ୟ ରୂପ କଣ ହବ ପିଲାମାନେ?
ଅର୍ପି।
Girls, girls, SHSS।
ଅର୍ପଣ।
ଆଉ ଥରେ କହ, ଶୁଣାଗଲା ନାହିଁ।
ଅର୍ପଣ। ଅର୍ପଣ।
ଅର୍ପଣ, ଅର୍ପଣ, ଭେରି ଗୁଡ, ଅର୍ପଣ, ଅର୍ପଣ କରି। ପରାଣରେ ଗଦ୍ୟ ରୂପ କଣ ହବ ପିଲାମାନେ?
ପ୍ରାଣରେ। ପ୍ରାଣରେ।
ପ୍ରାଣରେ, ଭେରି ଗୁଡ, ପ୍ରାଣରେ, ଭେରି ଗୁଡ, ପ୍ରାଣରେ। ନୁହଇ,
ନୁହେଁ।
ନୁହେଁ, ଭେରି ଗୁଡ, ନୁହେଁ,
ନୁହେଁ।
ଭେରି ଗୁଡ, ନୁହେଁ। କରମ,
କର୍ମ।
କର୍ମ,
କର୍ମ।
ଭେରି ଗୁଡ, କର୍ମ। ଏବେ ବିପରୀତାର୍ଥ ବୋଧକ ଶବ୍ଦ କିଛି ଦେଖିବା। ଅନ୍ଧାର, ଅନ୍ଧାରର ବିପରୀତ ଶବ୍ଦ କଣ ହବ?
ଆଲୋକ।
ଆଲୋକ, ଭେରି ଗୁଡ, ଆଲୋକ, ଭେରି ଗୁଡ ବାବୁ।
ଆଲୋକ।
ଅମୃତ, ଅମୃତର ବିପରୀତାର୍ଥକ ଶବ୍ଦ କଣ ହବ?
ବିଷ।
ବିଷ, ବିଷ,
ବିଷ।
ବିଷ।
ହଲାହଲ, ଭେରି ଗୁଡ, ବିଷ, ହଲାହଲ ଏସବୁ ହଉଛି ଅମୃତର ବିପରୀତାର୍ଥ ବୋଧକ ଶବ୍ଦ। ବିଚାର, ବିଚାରର କଣ ହବ ବିପରୀତାର୍ଥ ବୋଧକ ଶବ୍ଦ?
ଅବିଚାର।
ଅବିଚାର।
ଅବିଚାର,
ଅବିଚାର।
ଅବିଚାର।
ଭେରି ଗୁଡ, ଅବିଚାର। ମୃତ୍ୟୁ,
ଜନ୍ମ।
ଜନ୍ମ, ଭେରି ଗୁଡ, ମୃତ୍ୟୁର
ଜନ୍ମ।
ଜନ୍ମ।
ଠିକ, ଜନ୍ମ। ଏବେ ଅକ୍ଷର ଗୁଡାକୁ କିଛି ସଜେଇବା। ନନି କେତ, ଏହାକୁ ସଜେଇଲେ କଣ ହବ?
ନିକେତ।
ନିକେ ତ କି ଆଉ ଟିକେ ଠିକ ଅଛି, ପାଖାପାଖି ଅଛ।
ନିକେତନ।
ନିକେତନ।
ନିକେତନ, ଭେରି ଗୁଡ,
ନିକେତନ।
ନିକେତନ।
ନିକେତନ, ଭେରି ଗୁଡ, ନିକେତନ। ତନମାଅ, ଏହାର କଣ ହବ?
ଅପମାନ।
ଅପମାନ। ଅପମାନ।
ଅପମାନ।
ଅପମାନ, ଅପମାନ, ଭେରି ଗୁଡ।
ଅପ।
ଅପମାନ। ରସାସଂ, ଏଟା କଣ ହବ?
ସଂସାର।
ସଂସାର, ଭେରି ଗୁଡ।
ସଂସାର।
ସଂସାର, ଭେରି ଗୁଡ। ପ୍ରତିଶବ୍ଦ, ପ୍ରତିଶବ୍ଦ କିଛି ଦେଖିବା ଯେଉଁ ସମାନ ଅର୍ଥ ଥାଏ। ମଣିଷ, ମଣିଷର ପ୍ରତିଶବ୍ଦ କଣ ହବ ପିଲାମାନେ?
ମାନବ।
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 ମାନବ, ଭେରି ଗୁଡ। ମାନବ, ମଣିଷ।
ମାନବ।
ମଣିଷ।
Very good.
ମାନବ, ମଣିଷ।
ନର।
ମାନବ, ମଣିଷ, ନର, ଏସବୁ ମନୁଷ୍ୟର ପ୍ରତିଶବ୍ଦ। ବିଧାତା, ବିଧାତାର ପ୍ରତିଶବ୍ଦ କଣ?
ଈଶ୍ୱର।
ଈଶ୍ୱର, ଭଗବାନ।
ଈଶ୍ୱର, ଭଗବାନ।
ବିହି, ଭଗବାନ।
ଈଶ୍ୱର, ଭଗବାନ।
Very good, very good. ତ ବହୁତ ସୁନ୍ଦର ଉତ୍ତର ଦେଲେ ପିଲାମାନେ, ବହୁତ ଧନ୍ୟବାଦ। ତାପରେ ନିକେତନ, ନିକେତନର?
ଗୃହ, ଘର।
ଗୃହ।
ହଁ,
ଗୃହ, ଘର।
ଘର।
ଭେରି ଗୁଡ, ଭେରି ଗୁଡ। ଗୃହ, ଘର, ଠିକ।
ଘର।
ଶୋଣିତ, ଶୋଣିତର ବିପରୀତାର୍ଥ ବୋଧକ ଶବ୍ଦ କଣ ହବ? ରକ୍ତ, ଭେରି ଗୁଡ। ରକ୍ତ।
ରକ୍ତ।
ରକ୍ତ, ଭେରି ଗୁଡ, ଭେରି ଗୁଡ, ରକ୍ତ। ପିଲାମାନେ, ଏବେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଯୋଡ଼ିବା, ହେଲା। ନିବିଡ଼, ନିବିଡ଼ ସହିତ କୋଉଟା ହେଇପାରିବ?
ଅନ୍ଧାର।
ଆଚ୍ଛା, ନିବିଡ଼ ସହିତ ଅନ୍ଧାର, ଭେରି ଗୁଡ। ବିଶାଳ?
ଜଗତ।
ବିଶାଳ, ଜଗତ।
ଜଗତ।
ବିଶାଳ ସହିତ, ଭେରି ଗୁଡ, ଜଗତ। ବିଶାଳ ସହିତ ଜଗତ। ଲୀଳା?
ନିକେତନ।
ନିକେତନ, ଲୀଳା।
ନିକେତନ।
Very good, very good, Niketan, very good.
Niketan.
ବିଧାତା?
ବିଚାର, ବିଚାର।
ଭେରି ଗୁଡ।
ବିଚାର।
ବିଚାର, ଭେରି ଗୁଡ, ବିଚାର। ଏବେ ଦେଖ, କବିତାର କିଛି ମାନେ କିଛି ଅଂଶ ଦିଆଯାଇଛି ଏବଂ କିଛି ମାନେ ଖାଲି ସ୍ଥାନ ଦିଆଯାଇଛି, ସେ ଜାଗାକୁ ଆମେ ପୂରଣ କରିବା। ତ ଏଠି ଶତ ହତ ଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼, କଣ ହବ ପିଲାମାନେ? ନିବିଡ଼ କଣ? ଆମର ଏଠି ବି ଥିଲା, କସ୍ତମ ଖସ୍ତମ କଲାବେଳେ ମଧ୍ୟ ଥିଲା। ନିବିଡ଼ କଣ ହବ? ତ ନିବିଡ଼ ଅନ୍ଧାରେ। ଅମୃତ ଦୀପ୍ତି ସନ୍ତାନ ତୁମ୍ବେ ତୁମେ ମରଣ ତୁମର କଣ ପିଲାମାନେ?
କାହିଁ, କାହିଁ।
କାହିଁ, କାହିଁ, ଭେରି ଗୁଡ।
କାହିଁ।
ମରଣ ତୁମର କାହିଁ। ବିଲାସର ଲୀଳା ଦେଶ ବିଶ୍ୱ, ବିଲାସର ଲୀଳା?
ନିକେତନ।
ନିକେତନ, ଭେରି ଗୁଡ। ନିକେତନ, ଭେରି ଗୁଡ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ କଣ ପିଲାମାନେ? ଜଗତ, ଭେରି ଗୁଡ, ଜଗତ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର କଣ ପିଲାମାନେ? ସଂସାର, ଭେରି ଗୁଡ।
ସଂସାର।
ଭେରି ଗୁଡ, ସଂସାର। ପିଲାମାନେ, ତମେ କୁନ୍ତଳା କୁମାରୀ ସାବତଙ୍କର ବିଭିନ୍ନ କବିତା ଗୁଡ଼ିକୁ ସଂଗ୍ରହ କରିବ ଏବଂ ପଢିବାକୁ ଚେଷ୍ଟା କରିବ, ବହୁତ ଭଲ ଲାଗିବ। ଆମର ମାନବବାଦୀ କବିଙ୍କର, କବୟିତ୍ରୀଙ୍କର କବିତା ବହୁତ ସୁନ୍ଦର ସୁନ୍ଦର କବିତା ଅଛି, ସେ କବିତାକୁ ସଂଗ୍ରହ କରିବ ଏବଂ ପଠନ କରିବ। ଧନ୍ୟବାଦ ପିଲାମାନେ।